ଆଜି ଥିଲା ଶ୍ରାବଣ ମାସର ଶେଷ ସୋମବାର। ତେଣୁ ମହାଦେବଙ୍କର ଦର୍ଶନ ପାଇଁ ସ୍ୱାମୀଙ୍କ ସହ ମିଶି ମନ୍ଦିର ବାହାରିଥିଲି। ମନ୍ଦିରରେ ପହଞ୍ଚି ପ୍ରଥମେ ପୂଜା ପାଇଁ ଫୁଲ ଓ ପୂଜା ସାମଗ୍ରୀ କିଛି ନେଲୁ। ତାପରେ ମନ୍ଦିର ଭିତରକୁ ଗଲୁ। ମନ୍ଦିରରେ ପହଞ୍ଚି ପ୍ରଥମେ ଗୋଡ଼ ଧୋଇନେଲି। ତାପରେ ମନ୍ଦିର ଭିତରକୁ ଯାଇ ମହାଦେବଙ୍କ ପାଖରେ ଗୋଟେ ଦୀପ ଲଗେଇଲି। ଏହି ଦୀପଟି ମୋ ସ୍ୱାମୀ ଓ ମୋ ପରିବାରର ସୁଖ, ଶାନ୍ତି, ମଙ୍ଗଳ ପାଇଁ ଜାଳିଲି। ଯେମିତି ଆମ ପରିବାରକୁ ସବୁବେଳେ ସୁଖରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ମୋ ସ୍ୱାମୀକି ସବୁବେଳେ ଭଲରେ ରଖନ୍ତୁ ଆଉ ତାଙ୍କର ସବୁ କଷ୍ଟ ଦୂର କରନ୍ତୁ। ଏଇଠି ମହାଦେବଙ୍କୁ ପ୍ରାର୍ଥନା କଲି। ତାପରେ ମନ୍ଦିର ଭିତରକୁ ଗଲୁ। ମନ୍ଦିରରେ ପହଞ୍ଚିଲା ବେଳକୁ ବହୁତ ଭିଡ଼ ଥିଲା, କିନ୍ତୁ ତାପରେ ବି ଠାକୁରଙ୍କ ଦର୍ଶନ କରି ମନଟା ବହୁତ ଶାନ୍ତି ଲାଗୁଥିଲା, ପରିବେଶଟା ବହୁତ ଭଲ ଲାଗୁଥିଲା। ତାପରେ ଠାକୁରଙ୍କ ପୂଜା ଆମେ ଏମିତି ଏତେ ଭିଡ଼ ଭିତରେ ବି ମୁଁ ମୋର ପୂଜା ଭଲରେ ଭଲରେ ସାରିଲି। ବାହାରେ ବି ଗୋଟେ ଶିବଲିଙ୍ଗ ଥିଲା, ସେଠି ବି ସମସ୍ତେ ପୂଜା କରୁଥିଲେ। ତାପରେ ମୁଁ ତ ମୋର ପୂଜା ଭଲରେ ସାରିକି ଘରକୁ ଆସିଲି। ଆପଣମାନଙ୍କୁ କେମିତି ଆଜିର ବ୍ଲଗ୍ଟି ଲାଗିଲା, ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।